ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତର ଜିଓଗ୍ରାଫିକାଲ ଲୋକେସନ ହିଁ ଏମିତି ରହିଛି, ଯେଉଁଠି ଆମ ଭାରତର ଦୁଇ ପାର୍ଶ୍ୱରେ ଭାରି ଖତରନାକ ଶକ୍ତିଶାଳୀ ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ଶତ୍ରୁ ଦେଶ ରହିଛନ୍ତି। ଏହାଛଡ଼ା ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ଛୋଟ ଦେଶ ହେଲେ ସୁଦ୍ଧା ଆମ ଭାରତ ବିରୁଦ୍ଧରେ ବିଷ ଓଗାଳିବାକୁ ତିଳେ ମାତ୍ର କୁଣ୍ଠାବୋଧ କରିନଥାନ୍ତି। ବର୍ତ୍ତମାନ ମାଳଦ୍ୱୀପ ଆମ ଭାରତର 4 ନମ୍ବର ଶତ୍ରୁ ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପାକିସ୍ତାନ ଆମ ଭାରତ ନିକଟରେ ଏମିତି ଚ୍ୟାଲେଞ୍ଜ କରିଥାଏ ଯେ ଚୀନ କେବେ ବି ଏଭଳି କରିନଥାଏ। ତାହା ହେଲା ଟ୍ୟାଙ୍କ ସମେତ ଅନ୍ୟ ଶକ୍ତିଶାଳୀ ଇନଫାଣ୍ଟ୍ରି ଭେହିକିଲ। ଆପଣମାନେ ଜାଣନ୍ତି, ଭାରତ ପାକିସ୍ତାନର ବର୍ଡରର ଅଧିକାଂଶ ଅଞ୍ଚଳ ସମତଳ ରହିଛି। ତେଣୁ ଏଭଳି ଅଞ୍ଚଳରେ ହେଭି ଇନଫାଣ୍ଟ୍ରି ଭେହିକିଲର ନିହାତି ଆବଶ୍ୟକ ରହିଛି। ସେପଟେ ଭାରତ ଚୀନ ସୀମାର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ହେବା ଯୋଗୁଁ ହାଲୁକା ଇନଫାଣ୍ଟ୍ରି ଭେହିକିଲର ଆବଶ୍ୟକ ହୋଇଥାଏ। ଏଭଳି ପରିସ୍ଥିତିରେ ଆମ ଭାରତ ଜାଣେ, ଯାହା ବି ଟ୍ୟାଙ୍କ କିମ୍ବା ଇନଫାଣ୍ଟ୍ରି ଭେହିକିଲ ରହିଛି, ଏହାକୁ ସ୍ୱଦେଶୀକରଣ କରାଯିବା ଆବଶ୍ୟକ। ବର୍ତ୍ତମାନ ଆମ ଭାରତ ଟ୍ୟାଙ୍କ ଇଞ୍ଜିନ, ଜେଟ୍ ଇଞ୍ଜିନ ଏବଂ ମରିନ ଇଞ୍ଜିନ ପାଇଁ ବିଦେଶ ଉପରେ ନିର୍ଭର କରିଥାଏ। କିନ୍ତୁ ଯେକୌଣସି ଇଞ୍ଜିନ ପାଇଁ ବିଦେଶ ଉପରେ ନିର୍ଭର ନ ରହି ଆତ୍ମନିର୍ଭର ହେବାକୁ ପଡ଼ିବ। ତେବେ ଯାଇ ଆମ ଭାରତ ଶତ୍ରୁ ଦେଶ ବିରୁଦ୍ଧରେ ନିର୍ବିଘ୍ନରେ ଲଢ଼େଇ କରିପାରିବ ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଡ୍ୟାମେଜ ହୋଇଯାଇଛି, ତାକୁ ରିପେୟାର କରିପାରିବ। କିନ୍ତୁ ଏହା ମଧ୍ୟରେ ଆମ ଭାରତକୁ ବହୁତ ବଡ଼ ସଫଳତା ହାସଲ ହୋଇଛି। ଲାଟେଷ୍ଟ ଅପଡେଟ୍ ମୁତାବକ ଭାରତରେ ଲାଇସେନ୍ସ ପ୍ରଡକ୍ସନ ଅନ୍ତର୍ଗତ ନିର୍ମାଣ ହେଉଥିବା UTD-20 ଇଞ୍ଜିନର 100% ସ୍ୱଦେଶୀକରଣ ପ୍ରାପ୍ତ ହୋଇଛି। ହଁ ଫ୍ରେଣ୍ଡସ୍, ଇଞ୍ଜିନ ଫ୍ୟାକ୍ଟ୍ରି ଅବଧି ଦ୍ୱାରା ନିର୍ମାଣ କରାଯାଉଥିବା ଏହି ଇଞ୍ଜିନକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ନିର୍ମାଣ କରାଯାଇଛି, ତାହା ବି ପୁରା ପିଓର ସ୍ୱଦେଶୀ, ଯାହାକି ଆମ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ଅଟେ। UTD-20 ଇଞ୍ଜିନକୁ ଆମ ଭାରତ BMP infantry ଭେହିକିଲରେ ବ୍ୟବହାର କରିଥାଏ, ଯାହାକି ଆମ ଭାରତରେ 2500ଟି ଉପଲବ୍ଧ ରହିଛି। ଏହି ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ ସର୍ବଦା ଯୁଦ୍ଧ କ୍ଷେତ୍ରରେ ବ୍ୟାକବୋନର କାମ କରିଥାଏ। ଏହାର ବ୍ୟବହାର ଯୁଦ୍ଧ ସମୟରେ ଇନଫାଣ୍ଟ୍ରିକୁ ସପୋର୍ଟ ପହଞ୍ଚେଇବା ଏବଂ ଯୁଦ୍ଧରେ ଶତ୍ରୁକୁ ଅନେକ କ୍ଷତି ପହଞ୍ଚେଇବାରେ ବ୍ୟବହାର କରାଯାଏ। BMP infantry fighting vehicle tank ସହିତ ମିଳିତ ହୋଇ ଯେତେବେଳେ ଶତ୍ରୁ ଉପରେ ହମଲା କରନ୍ତି, ସେତେବେଳେ ଶତ୍ରୁ ଛତ୍ରଭଙ୍ଗ ଦେଇ ପଳାୟନ କରିଥାନ୍ତି। ଏହାଛଡ଼ା ଶତ୍ରୁର ଅଞ୍ଚଳକୁ କାବୁ କରି ରଖିବାରେ BMP infantry fighting vehicle ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରଣଭୂମିରେ ସୈନିକଙ୍କୁ ଅଧିକ ଫାୟାର ପାୱାର ଏବଂ ସୁରକ୍ଷା ପ୍ରଦାନ କରିବାରେ BMP ଭେହିକିଲର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଥାଏ। BMP infantry ଭେହିକିଲରେ ଲାଗିଥିବା UTD-20 ଇଞ୍ଜିନ 300 ହର୍ସ ପାୱାର ପ୍ରୋଭାଇଡ କରିଥାଏ। ତେଣୁ ଏହି ଇଞ୍ଜିନକୁ ନିର୍ମାଣ କରିବା କ୍ଷେତ୍ରରେ ଆତ୍ମନିର୍ଭର ହେବା ନିହାତି ଆବଶ୍ୟକ ଥିଲା। ଯୁଦ୍ଧ ସମୟରେ ଯଦି ଏହି ଇଞ୍ଜିନରେ ତ୍ରୁଟି ଆସିଯାଏ, ତେବେ ଏହାକୁ ରିପ୍ଲେସ୍ କରିବା କିମ୍ବା ରିପେୟାର କରିବା କ୍ଷମତା ଭାରତରେ ରହିବା ଆବଶ୍ୟକ। ଆମ ଭାରତକୁ ଏହି କ୍ଷମତା ସେତେବେଳେ ହାସଲ ହେବ, ଯେତେବେଳେ ଇଞ୍ଜିନର ପାର୍ଟକୁ ସ୍ୱଦେଶୀ ରୂପେ ବିକଶିତ କରିପାରିବ। ବର୍ତ୍ତମାନ UTD-20 ଇଞ୍ଜିନକୁ ଇଞ୍ଜିନ ଫ୍ୟାକ୍ଟ୍ରି ଅବଧି 100% ସ୍ୱଦେଶୀକରଣ କରିନେଇଛି। ତେଣୁ ରୁଷ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଅନେକ ଦିନରୁ ଟ୍ୟାଙ୍କକୁ ନେଇ ଆମ ଭାରତ ନୂଆ ଏକ୍ସପେରିମେଣ୍ଟ କରୁଛି। ଆମ ଭାରତରେ T-90, T-72 tank ଭଳି ରୁଷିଆନ ଟ୍ୟାଙ୍କ ରହିଛି। କିନ୍ତୁ ଆମ ଭାରତ ନୂଆ ଟ୍ୟାଙ୍କ ସେନାରେ ସାମିଲ କରିବାକୁ ଚାହୁଁଛି। ଭାରତର ଅର୍ଜୁନ ଟ୍ୟାଙ୍କ ଭାରି ଓଜନିଆ ହେବା ଯୋଗୁଁ ସେନାରେ ସାମିଲ ହୋଇପାରିଲା ନାହିଁ। ଚାଇନାକୁ ଧ୍ୟାନରେ ରଖି ଲାଇଟ୍ ୱେଟ୍ ଟ୍ୟାଙ୍କ ପ୍ରୋଜେକ୍ଟ ଜୋରାବର ଦ୍ରୁତ ଗତିରେ ଆରମ୍ଭ କରାଯାଇଛି ଏବଂ ଏହାର ପରୀକ୍ଷଣ ପାଇଁ ମଇଦାନକୁ କିଛି ଦିନ ତଳେ ଓହ୍ଲାଯାଇଛି। ଏଭଳି ସ୍ଥିତିରେ UTD-20 ଇଞ୍ଜିନର 100% ସ୍ୱଦେଶୀକରଣ ହାସଲ କରିବା ବହୁତ ବଡ଼ ଉପଲବ୍ଧି ଅଟେ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.